ମହାରାଷ୍ଟ୍ର ମହାନାଟକରେ ଆଜି ସବୁଠାରୁ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳୁଛି, କାରଣ ମହାରାଷ୍ଟ୍ରରେ ବିଜେପିକୁ ଲାଗିଛି ମହାଝଟକା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିବାର ସୁଖ 78 ଘଣ୍ଟା ପରେ ଦେବେନ୍ଦ୍ର ଫଡନାଭିସଙ୍କୁ ଛାଡ଼ିବାକୁ ପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମଇଦାନ ଛାଡ଼ି ଦେଇଛି ଭାଜପା। ସଂଖ୍ୟା ନଥିବାରୁ ସତ୍ତାରେ ରହିବାର ସୁଯୋଗ ହରାଇଛି ଗେରୁଆ ଦଳ। ସକାଳ 10:30ରେ ସୁପ୍ରିମକୋର୍ଟଙ୍କର କାର୍ଯ୍ୟ ଅବଧି ଆରମ୍ଭ ହେବା ପରଠାରୁ ବିଜେପି ସହିତ ଶିବସେନା, କଂଗ୍ରେସ ଓ ଏନ୍ସିପି ଶିବିରରେ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଥିଲା। ଆଉ ଶେଷରେ ବିଜେପି କ୍ଷମତା ଛାଡ଼ିଛି ଏବଂ ଶିବସେନା, ଏନ୍ସିପି, କଂଗ୍ରେସ ପାଇଁ ସରକାର ଗଠନର ବାଟ ଫିଟି ଯାଇଛି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ରାଜଭବନରେ ପହଞ୍ଚି ଯେତେବେଳେ ଫଡନବିସ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରୁଥିଲେ, ବୋଧହୁଏ ମହାରାଷ୍ଟ୍ର ରାଜନୀତିର ସବୁଠାରୁ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା। ଶନିବାର ସକାଳୁ ସକାଳୁ ରାଜଭବନରେ ହଠାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ଫଡନବିସ ମାତ୍ର 72 ଘଣ୍ଟା ଭିତରେ ପଦ ହରାଇଛନ୍ତି।
माननीय मुख्यमंत्री महोदय ने ग्रेसफुली इस्तीफा दिया है। उन्होंने कहा कि हमारे पास संख्या बल नहीं है, इसलिए हम सरकार से इस्तीफा देते हैं।
आगे की क्या रणनीति रहेगी?
आगे की वो तो मुख्यमंत्री जी बताएंगे।
ମହାରାଷ୍ଟ୍ର ରାଜନୀତିରେ ମଙ୍ଗଳବାର ସକାଳୁ ହିଁ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଥିଲା। ସୁପ୍ରିମକୋର୍ଟ ବୁଧବାର ସନ୍ଧ୍ୟା ସୁଦ୍ଧା ବହୁମତ ସାବ୍ୟସ୍ତ କରିବା ପାଇଁ ବିଜେପି ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଓପନ ବାଲେଟ ଜରିଆରେ ବହୁମତ ସାବ୍ୟସ୍ତ କରିବାକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ଆରମ୍ଭ ହୋଇଯାଇଥିଲା ରାଜନୀତିରେ ପଟ୍ଟ ପରିବର୍ତ୍ତନର ପର୍ବ। ପ୍ରଥମେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓ ସନ୍ଧ୍ୟା ସୁଦ୍ଧା ପଦ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ।
कल जब माननीय सर्वोच्च न्यायालय के आदेश से फ्लोर टेस्ट करनी है, ऐसे समय आज श्री अजीत दादा पवार इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। तो उनके इस्तीफा देने से अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है।
କଂଗ୍ରେସ, ଏନ୍ସିପି ଓ ଶିବସେନା ମେଣ୍ଟର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଏଜେଣ୍ଡାରେ ମୋହର ମାରିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବି ଚୂଡ଼ାନ୍ତ ସହମତି ହୋଇଥିବା ଜଣାପଡ଼ିଛି। ହେଲେ ଦିନତମାମ ସରକାର ଗଠନକୁ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ଯେତିକି କସରତ କରିଛନ୍ତି, ନିଜ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ବିଜେପି ଭାବବିହ୍ୱଳ ବୟାନ ଦେଉଥିବା ବି ଦେଖିବାକୁ ମିଳିଛି।
हम देश की जनता को दिखाना चाहते हैं, महाराष्ट्र की जनता को दिखाना चाहते हैं, राष्ट्रपति भवन और राजभवन को दिखाना चाहते हैं और जिसने चोरी छिपे मुख्यमंत्री पद का शपथ ग्रहण किया, हम उनको भी दिखाना चाहते हैं कि आपने संविधान की हत्या की है, बहुमत हमारे पास है।
भारतीय जनता पार्टी ने ये पहले से तय किया था कि हम हॉर्स ट्रेडिंग नहीं करेंगे और इसलिए हमने कभी भी किसी विधायक को तोड़ने की कोशिश नहीं की। हमारे ऊपर हॉर्स ट्रेडिंग का आरोप जो लगाते हैं, उन्होंने तो सत्ता के लिए पूरा का पूरा अस्तबल खरीद लिया।
ଏହାରି ଭିତରେ ବିଜେପି ବିଧାୟକ କାଳିଦାସ କୋଲମକର ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତ ହୋଇଛନ୍ତି, ଯିଏକି ବିଧାୟକଙ୍କ ଶପଥ ପାଠ କରାଇବା ସହ ବହୁମତ ସାବ୍ୟସ୍ତ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବେ। Bureau report, Kanak news.
ଗୋଟିଏ ସମୟରେ ସରକାର ଗଠନର ଦୌଡ଼ରୁ ବାହାରି ଯାଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଇଥିଲା ଭାରତୀୟ ଜନତା ପାର୍ଟି। ହେଲେ ଅଚାନକ ଅଜିତ ପାୱାରଙ୍କ ସମର୍ଥନରେ ପୁଣି ସରକାରରେ ବସିବାକୁ କରିଥିଲା ଷଡ଼ଯନ୍ତ୍ର। ଏନ୍ସିପିର ବାଗୀ ନେତାଙ୍କୁ ସାଙ୍ଗରେ ନେଇ ବିରୋଧୀ ଶିବିରର ସମୀକରଣ ବିଗାଡ଼ିବାକୁ ରଣନୀତି କରିଥିଲେ ବିଜେପି ଚାଣକ୍ୟ। ହେଲେ ମହାରାଷ୍ଟ୍ର ରାଜନୀତିର ସବୁଠାରୁ ବଡ଼ ଚାଣକ୍ୟ ଶରଦ ପାୱାରଙ୍କ ରଣନୀତି ଆଗରେ ବିଜେପିର ସବୁ ଚାଲ ମାତ ଖାଇଗଲା ବୋଲି କୁହାଯାଉଛି।
ଏନ୍ସିପିର ବାଗୀ ନେତା ଅଜିତ ପାୱାର ହିଁ ବିଜେପିକୁ ସରକାର ଗଠନର ସ୍ୱପ୍ନ ଦେଖାଇଥିଲେ। ହେଲେ ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ହିଁ ପ୍ରଥମେ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ଏହାପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ବିଧାୟକଙ୍କୁ ସାଙ୍ଗରେ ନେଇ ସରକାର ଗଢ଼ିବା ପାଇଁ ବିଜେପି ଯେଉଁ ରଣନୀତି ବନାଇଥିଲା, ତାହା ଫେଲ୍ ମାରିଯାଇଛି।
जिस तरह से सारे आदेश में कहा गया कि प्रोटेम स्पीकर ही ये विश्वास मत को पारित कराएंगे, इन कैमरा होगा, जिससे भारतीय जनता पार्टी के खरीद फरोख्त के हौसले पूरी तरह से पस्त हो गए और कहीं ना कहीं भारतीय जनता पार्टी को अंदाजा आ गया कि अब धनबल के सहारे सरकार महाराष्ट्र में नहीं बचाई जा सकती, इसलिए मुख्यमंत्री जी ने इस्तीफा देने का काम किया। ये जीत महाराष्ट्र के 11 करोड़ लोगों की जीत है।
ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱାସଘାତ କରି ଅଜିତ ପାୱାର ବିଜେପି ସହ ଯିବା ଲାଗି ନିଷ୍ପତ୍ତି କରିଥିଲେ ବି ଦଳ ତାଙ୍କୁ ଦୂରେଇ ଦେଇନଥିଲା, ବରଂ ମନାଇବା ପାଇଁ ବାରମ୍ବାର ପ୍ରୟାସ ଜାରି ରଖିଥିଲେ ଏନ୍ସିପିର ତୁଙ୍ଗ ନେତା।
ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ଅଜିତ ପାୱାରଙ୍କୁ ମନାଇ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ କରିଥିଲେ ଏନ୍ସିପିର ବରିଷ୍ଠ ନେତା। ସୂଚନା ଅନୁସାରେ ଏଥିପାଇଁ ଏକ ଗୁପ୍ତ ସ୍ଥାନରେ ଅତ୍ୟନ୍ତ ଗୋପନୀୟ ବୈଠକ କରାଯାଇଥିଲା। ଅଜିତ ପାୱାରଙ୍କୁ ମନାଇବା ପାଇଁ ଏନ୍ସିପିର ବରିଷ୍ଠ ନେତା ଛଗନ ଭୁଜବଲ, ପ୍ରଫୁଲ୍ଲ ପଟେଲ, ଦିଲ୍ଲୀପ ୱାଲସେ ପାଟିଲ ଓ ସୁନୀଲ ତଟକରେ ଯାଇଥିଲେ। ଏହି ବୈଠକରେ ଅଜିତ ପାୱାରଙ୍କ ପରିବାର ସଦସ୍ୟ ବି ଉପସ୍ଥିତ ଥିଲେ। ବୈଠକ ପରେ ମଧ୍ୟ ଅଜିତ ପାୱାର ଲଗାତାର ତାଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗରେ ଥିଲେ। ତେବେ ସେହି ଗୁପ୍ତ ବୈଠକରୁ ବାହାରିବା ପରେ ଅଜିତ ପାୱାର ଟ୍ରାଇଡେଣ୍ଟ ହୋଟେଲ ଯାଇ ଦଳୀୟ କର୍ମୀଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଭାଇ ଶ୍ରୀନିବାସ ପାୱାରଙ୍କ ଘରେ ପହଞ୍ଚିଥିଲେ ଅଜିତ ପାୱାର। ଚର୍ଚ୍ଚା ହେଉଥିଲା ଅଜିତ ପାୱାର ହୁଏତ ଇସ୍ତଫା ଦେଇପାରନ୍ତି, ଆଉ ଶେଷରେ ତାହା ହିଁ ହେଲା। କାରଣ ଏନ୍ସିପି ନେତାମାନେ ତାଙ୍କୁ ଭେଟି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଥିଲେ। କୁହାଯାଉଛି ଗୁପ୍ତ ସ୍ଥାନରେ ଏନ୍ସିପି ନେତାମାନେ ଅଜିତଙ୍କୁ ବୁଝାଇଲା ବେଳେ ଶରଦ ପାୱାର ଓ ସୁପ୍ରିୟା ସୁଲେଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବେନ୍ଦ୍ର ଫଡନବିସଙ୍କୁ ଭେଟିଥିଲେ ଅଜିତ ପାୱାର। ଅନୁମାନ କରାଯାଉଛି ବହୁମତ ସାବ୍ୟସ୍ତ ପାଇଁ ସୁପ୍ରିମକୋର୍ଟ ଓପନ ବାଲଟ ଓ ପୁରା ପ୍ରକ୍ରିୟାର ସିଧା ପ୍ରସାରଣ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଫେଲ୍ ମାରିବା ଆଶଙ୍କାରେ ଦୁହେଁ ଇସ୍ତଫା ଦେବାକୁ ନିଷ୍ପତ୍ତି କରିଥିଲେ।
कल तक जो लोग अपने आप को तथाकथित चाणक्य समझते थे, महाराष्ट्र के चाणक्य ने ये साबित कर दिया कि महाराष्ट्र का चाणक्य ही चाणक्य है और पवार साहब ने लोगों को परास्त करने का काम किया।
क्या अजित पवार को चाणक्य के तहत ही भेजा गया था?
हम उनको परास्त करके हमने दिखा दिया है। हम इतना ही कहना चाहते हैं कि महाराष्ट्र की राजनीति देश की राजनीति को दिशा देने वाली है। कहीं ना कहीं भारतीय जनता पार्टी के अंत की शुरुआत हो गई।
50 ବର୍ଷରୁ ଅଧିକ ରାଜନୈତିକ ଅଭିଜ୍ଞତା ଆଧାରରେ ମାତ୍ର 24 ଘଣ୍ଟା ଭିତରେ ଏନ୍ସିପିକୁ ଏକାଠି କରିବାରେ ସମର୍ଥ ହୋଇଛନ୍ତି ଶରଦ ପାୱାର ତାହା ନୁହେଁ, ବରଂ ଯେଉଁ ବିଧାୟକମାନଙ୍କର ଦେଖା ନଥିଲା ସେମାନଙ୍କୁ ଫେରାଇ ଆଣିବା ସହ ବିଜେପିର ସବୁ ରଣନୀତିକୁ ଭଣ୍ଡୁର କରିବାରେ ସମର୍ଥ ବି ହୋଇଛନ୍ତି Sharad Pawar. Bureau report, Kanak news.
24 ଅକ୍ଟୋବରରେ ମହାରାଷ୍ଟ୍ରରେ ବିଖଣ୍ଡିତ ଜନମତ ମହା ଅଡୁଆ ସୃଷ୍ଟି କଲା। ଯଦିଓ ବିଜେପି ଏବଂ ଶିବସେନା ଏକାଠି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏକାଠି ସରକାରରେ ବସିବାକୁ ସହମତ ହୋଇପାରିଲେ ନାହିଁ। ଆଉ ତା ପରଠାରୁ ପୁରା ରାଜ୍ୟ ରାଜନୀତି ଜଟିଳ ହୋଇପଡ଼ିଲା, କାରଣ ବିଜେପିକୁ ବାଦ ଦେଇ ବିରୋଧୀ ଗୋଷ୍ଠୀ ସହିତ ସଲାସୁତୁରାରେ ସତ୍ତାରେ ବସିବାକୁ ଚାହୁଁଥିଲେ ଉଦ୍ଧବ ଠାକରେ।
21 ଅକ୍ଟୋବର ମହାରାଷ୍ଟ୍ର ବିଧାନସଭାର 288 ଆସନ ଲାଗି ହେଲା ମତଦାନ। 14ତମ ବିଧାନସଭା ଲାଗି ଗୋଟିଏ ପର୍ଯ୍ୟାୟରେ ହେଲା ଭୋଟିଂ। 24 ଅକ୍ଟୋବର ବିଜେପି 105, ଶିବସେନା 65, ଏନ୍ସିପି 54 ଏବଂ କଂଗ୍ରେସ 44ଟି ଆସନରେ ବିଜୟୀ ହେଲେ। ବିଜେପି ଶିବସେନା ମେଣ୍ଟକୁ ବହୁମତ ସତ୍ତ୍ୱେ ସରକାର ବସିବାକୁ ସର୍ତ୍ତ ରଖି ଦୂରେଇଗଲା ଶିବସେନା। 9 ନଭେମ୍ବର ସବୁଠାରୁ ବଡ଼ ଦଳ ହୋଇଥିବାରୁ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଜ୍ୟପାଳ। ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ଦେଲେ 48 ଘଣ୍ଟାର ମହଲତ। 10 ନଭେମ୍ବର ଶିବସେନାର ସମର୍ଥନ ନ ମିଳିବାରୁ ସରକାର ଗଢ଼ିବାରେ ଅକ୍ଷମତା ପ୍ରକାଶ କଲା ବିଜେପି। ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। 11 ନଭେମ୍ବର ଶିବସେନା ସରକାର ଗଢ଼ିବାକୁ ଦାବି ଜଣାଇବା ସହ ଅନ୍ୟ ଦଳର ସମର୍ଥନ ପତ୍ର ଦାଖଲ କରିବାକୁ ସମୟ ମାଗିଲା। ହେଲେ ରାଜ୍ୟପାଳ ଏନ୍ସିପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କଲେ। 12 ନଭେମ୍ବର ଶିବସେନାକୁ ରାଜ୍ୟପାଳ ସମୟ ନ ଦେବାରୁ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କଲା ଦଳ। ସେପଟେ ରାଜ୍ୟପାଳଙ୍କ ସୁପାରିଶ କ୍ରମେ ରାଜ୍ୟରେ ଜାରି ହେଲା ରାଷ୍ଟ୍ରପତି ଶାସନ।
महाराष्ट्र की सरकार को जिस तरह से जल्दबाजी में अंधेरे में शपथ दिलाई गई, ये छत्रपति शिवाजी महाराज के महाराष्ट्र को शोभा नहीं देता। अजित पवार, मैं देवेंद्र फडणवीस का नाम नहीं लूंगा, वो सत्ता के लिए कुछ भी कर सकते हैं बीजेपी, लेकिन अजित पवार और उनके साथ जो विधायक है, ये सभी लोगों ने छत्रपति शिवाजी महाराज का नाम बदनाम किया है।
महाराष्ट्र की जनता का यह प्रेशर था कि जनादेश प्रमुख रूप से आपको, भाजपा को मिला है, जनादेश प्रमुख रूप से आपको, देवेंद्र फडणवीस को मिला है, तो आप क्यों ना सरकार बनाते हैं? शिवसेना कुछ भी करने के लिए तैयार है, हिंदुत्व छोड़ने के लिए तैयार है, हिंदुत्व छोड़ने के लिए तैयार है, फिर शिव महाशिव आघाड़ी में जैसे शिव निकालने के लिए तैयार है, हाँ, स्वतंत्र वीर सावरकर जी को भारत रत्न देना यह विषय छोड़ने के लिए तैयार है, मातोश्री से उठकर सिल्वर ओक में जाने के लिए तैयार है, तो फिर आप क्यों चुप बैठे हैं?
ऐसे सामान्य रिक्शा वाला, घरों में काम करने वाली महिला पूछती थी, इसलिए आज सुबह 8 बजे राजभवन में माननीय देवेंद्र जी ने मुख्यमंत्री के रूप में शपथ ली है और यह सरकार महाराष्ट्र की जनता को स्थिर सरकार देगी।
आज जिस तरह से सुबह महाराष्ट्र में शपथ विधि हुई है और जिस पत्र का आधार बनाकर सत्ता स्थापना की गई, वो विधायकों का पत्र का दुरुपयोग किया गया है।
22 ନଭେମ୍ବର ଶିବସେନା ଏନ୍ସିପି କଂଗ୍ରେସ ମିଳିତ ଭାବେ ସରକାର ଗଢ଼ିବାକୁ ମହାବିକାଶ ଆଗାଡ଼ି ଗଠନ କରିବା ସହ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କଲେ। 23 ନଭେମ୍ବର ଅଚାନକ ସକାଳ 5ଟା 47ରେ ରାଜ୍ୟରୁ ହଟାଇ ଦିଆଗଲା ରାଷ୍ଟ୍ରପତି ଶାସନ। ସକାଳ 8ଟା ସୁଦ୍ଧା ଶପଥ ନେଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର।
रात को क्या ऐसी नेशनल इमरजेंसी हो जाती है कि सुबह 5:47 पे प्रेसिडेंट रूल रिवोक हो जाता है, तो 7 बजे शाम से लेकर सुबह 5:47 ने ऐसी क्या बात हुई, ऐसी क्या घटना हुई कि गवर्नर साहब, राज्यपाल साहब को ये इल्म हो गया कि फडणवीस जी को ओथ दिलानी चाहिए 8 बजे से पहले और उनके पास पूर्ण बहुमत है। ये कैसे विश्वास हुआ?
24 ନଭେମ୍ବର ରାଷ୍ଟ୍ରପତି ଶାସନ ଉଚ୍ଛେଦ ସହ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶପଥକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କଲେ ଶିବସେନା, ଏନ୍ସିପି, କଂଗ୍ରେସ। 25 ନଭେମ୍ବର ସୁପ୍ରିମକୋର୍ଟରେ ମହାବିକାଶ ଆଗାଡ଼ି କରିଥିବା ଆବେଦନର ଶୁଣାଣି ସମୟରେ ଜୋରଦାର ହୋଇଥିଲା ଜବାବ ସୁଆଲ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। 26 ନଭେମ୍ବର 27 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଲେ ସୁପ୍ରିମକୋର୍ଟ। ଫ୍ଲୋର ଟେଷ୍ଟ ଦେବା ଆଗରୁ ବହୁମତ ନଥିବା କହି ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନବୀସ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର।
देखिए, हमने कल सुबह राज्यपाल महोदय के पास अपना क्लेम रखा है कि मुख्यमंत्री देवेंद्र फडणवीस के बाद बहुमत नहीं है, शिवसेना, कांग्रेस और राष्ट्रवादी कांग्रेस के नेता को तुरंत बुलाकर उसको शपथ दी जाए। उसकी मैं मांग दोहराता हूं, राज्य की अस्थिरता तुरंत समाप्त की जाए और दूसरे मुख्यमंत्री को, जिसका हमने क्लेम कल रखा है, शपथ दिलाई जाए ताकि वो आगे की कार्रवाई कर सके।
Bureau report, Kanak news.
Maharashtra ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଦିନ ଥିଲା 23 ନଭେମ୍ବର, କାରଣ ଶିବସେନା, ଏନ୍ସିପି ଓ କଂଗ୍ରେସ ସହମତି ଭିତ୍ତିରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେଲାବେଳେ ଅଚାନକ ଗୋଟି ଚାଳନା କରିଥିଲେ ବିଜେପି ଚାଣକ୍ୟ। ଗୋଟିଏ ଝଟକାରେ ବିରୋଧୀ ପକ୍ଷଙ୍କର ସବୁ ଆଶାରେ ପାଣି ପୁରାଇ ଦେଇ ବାହାବାହା ଲୁଟିଥିଲେ। ହେଲେ 23 ନଭେମ୍ବର ପରେ 26 ନଭେମ୍ବର, ଯେତେବେଳେ ମହାରାଷ୍ଟ୍ରରେ ହୋଇଛି କର୍ଣ୍ଣାଟକର ପୁନରାବୃତ୍ତି, ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କ ଭଳି ଦଶା ଭୋଗିଛନ୍ତି ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ।
କର୍ଣ୍ଣାଟକରେ 2018ର ଚିତ୍ର, 2019ରେ ମହାରାଷ୍ଟ୍ରର ଚିତ୍ର, ଦୁଇ ରାଜ୍ୟରେ ବିଜେପିର ସମାନ ଦଶା। ମହାରାଷ୍ଟ୍ରରେ ଦ୍ୱିତୀୟ ଥର ପାଇଁ 3 ଦିନ ଓ 8 ଘଣ୍ଟା ମୁଖ୍ୟମନ୍ତ୍ରୀ ରହିବା ପରେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି ଦେବେନ୍ଦ୍ର ଫଡନବୀସ। ତାଙ୍କ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ତେବେ ବିଧାନସଭା ଗୃହରେ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଆଉ 2018ରେ କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ଇସ୍ତଫା ଘଟଣା ସହ ମହାରାଷ୍ଟ୍ର ଘଟଣାର ଅନେକ ସାମଞ୍ଜସ୍ୟ ରହିଛି। କର୍ଣ୍ଣାଟକରେ ବିଜେପି ବଡ଼ ଦଳ ହୋଇ ସୁଦ୍ଧା ବହୁମତ ପାଇନଥିଲା। ମହାରାଷ୍ଟ୍ରରେ ମଧ୍ୟ ବିଜେପି ବଡ଼ ଦଳ ହୋଇ ସୁଦ୍ଧା ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା।
ତେବେ ମହାରାଷ୍ଟ୍ରରେ ବ୍ୟତିକ୍ରମ ହେଲା ଯେ ଏଠାରେ ବିଜେପି ଓ ଶିବସେନା ଏକାଠି ନିର୍ବାଚନକୁ ଓହ୍ଲାଇଥିଲେ। ମେଣ୍ଟକୁ ଜନାଦେଶ ମିଳିଥିଲେ ବି କିଛି ସର୍ତ୍ତ ରଖି ସରକାରରେ ବସିବାକୁ ଦାବି କଲା ସେନା, ଯେଉଁଥିପାଇଁ ମେଣ୍ଟ ସରକାରରେ ବସିପାରିଲାନି।
କର୍ଣ୍ଣାଟକରେ ବିଜେପି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାରେ ବିଫଳ ହେଲା। ମହାରାଷ୍ଟ୍ରରେ ମଧ୍ୟ ବିଜେପି ବହୁମତ ସାବ୍ୟସ୍ତ କରିବାରେ ବିଫଳ ହୋଇଛି। କର୍ଣ୍ଣାଟକରେ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ମହାରାଷ୍ଟ୍ରରେ ମଧ୍ୟ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବୀସ। କର୍ଣ୍ଣାଟକରେ ନିର୍ବାଚନୀ ପରବର୍ତ୍ତୀ ମେଣ୍ଟ କରି ସରକାରରେ ବସିଲେ କଂଗ୍ରେସ ଓ ଜେଡିଏସ୍। ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ମଧ୍ୟରେ ନିର୍ବାଚନ ପରେ ମହାବିକାଶ ଆଘାଡ଼ି ହୋଇଛି।
କର୍ଣ୍ଣାଟକ ଓ ମହାରାଷ୍ଟ୍ର ଦୁଇଟି ଯାକ ରାଜ୍ୟରେ ବିରୋଧୀ ପକ୍ଷ ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ମଧ୍ୟ ବିଜେପିକୁ ସୁଯୋଗ ଦେଇଥିଲେ ରାଜ୍ୟପାଳ, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ବିରୋଧୀ ମେଣ୍ଟ।
ଦୁଇଟି ଯାକ ରାଜ୍ୟରେ ବହୁମତ ସାବ୍ୟସ୍ତ ପାଇଁ ରାଜ୍ୟପାଳ ଦେଇଥିବା ସମୟ ଅବଧି ସୁପ୍ରିମକୋର୍ଟଙ୍କ ଦ୍ୱାରା କମାଇ ଦିଆଯାଇଥିଲା। ଓପନ୍ ବାଲଟ ଭୋଟିଂ ସହ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି ଓ ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପଟେ ଘୋଡ଼ା ବେପାରକୁ ଏଡ଼ାଇବା ସହ ନିଜ ନିଜ ବିଧାୟକଙ୍କୁ ଫ୍ଲୋର ଟେଷ୍ଟ ଯାଏଁ ନିରାପଦ ରଖିବାକୁ ହୋଟେଲ ଓ ରିସୋର୍ଟ ରାଜନୀତି ବି ଦୁଇ ରାଜ୍ୟରେ ଜୋରଦାର ଦେଖିବାକୁ ମିଳିଛି। Bureau report, Kanak news.